ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ଆଉ ତାଙ୍କର କିଛି କଥା କହିବି। ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ଏଥର ହେବ କି ନାହିଁ କିଛି ସ୍ଥିର ହେଇନି। ହେଇପାରେ ବଡ଼ଦାଣ୍ଡରେ ତିନି ରଥ ଯଥାରୀତି ଗଡ଼ିବ, ଅଥବା କେବଳ ନୀତି ସମ୍ପାଦନ ହେବ ଶ୍ରୀମନ୍ଦିର ପରିସର ଭିତରେ। ଭକ୍ତ ବ୍ୟାକୁଳ ଏକଥା ଜାଣିବା ପାଇଁ। ଏଥର ରଥଯାତ୍ରା ପ୍ରକ୍ରିୟାରେ ସବୁକିଛି ବିଧି ରକ୍ଷା କରିଗଲେ ଗଲା। ଏପରିକି ସ୍ନାନଯାତ୍ରା ମଧ୍ୟ ଭକ୍ତ ଦେଖିଲେ ନିଜ ମାନସ ଚକ୍ଷୁରେ। ଏକଥା ସତ ଯେ ମହାପ୍ରଭୁଙ୍କୁ ଭକ୍ତ ସବୁବେଳେ ସାମ୍ନାସାମ୍ନି ଦେଖିବାକୁ ଭଲ ପାଆନ୍ତି, କିନ୍ତୁ ଏମିତି କେହି ଭକ୍ତ ନାହାନ୍ତି ଯାହାଙ୍କ ହୃଦୟରେ ମହାପ୍ରଭୁ ବିରାଜିତ ନୁହନ୍ତି। ତେଣୁ ରଥଯାତ୍ରା ହଉ କି ନ ହଉ, ଭକ୍ତ କିନ୍ତୁ ତା ହୃଦୟର ରଥଯାତ୍ରା ଦେଖିବ ହିଁ ଦେଖିବ। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ମହାପ୍ରଭୁ ସୁଦର୍ଶନଙ୍କ ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦିବ୍ୟ ଆୟୁଧ ଚକ୍ରରାଜ ସୁଦର୍ଶନ। ସୁ ଓ ଦର୍ଶନ ଦୁଇଟି ଶବ୍ଦର ଆଧାରରେ ସୃଷ୍ଟି ସୁଦର୍ଶନ। ବାମନ ପୁରାଣ କହେ, ବିଶ୍ୱକର୍ମା ସବୁ ଦେବତାଙ୍କ ତେଜରୁ ସାର ଗ୍ରହଣ କରି ଏହି ଚକ୍ର ତିଆରି କରିଥିଲେ। ଏହା ସେ ମହାଦେବଙ୍କୁ ଦେଇଥିଲେ। ପରେ ଦୈତ୍ୟମାନଙ୍କ ବିନାଶ ଲାଗି ମହାଦେବ ବିଷ୍ଣୁଙ୍କୁ ଏହି ଚକ୍ର ପ୍ରଦାନ କଲେ। ଅନ୍ୟ ଏକ ମତରେ ଏକଦା ସୂର୍ଯ୍ୟ ନିଜର ତେଜକୁ ପ୍ରଶମିତ କରିବା ପାଇଁ ପ୍ରାର୍ଥନା କରୁ କରୁ ବିଷ୍ଣୁ ସୂର୍ଯ୍ୟଙ୍କ ତେଜରୁ କିଛି ଅଂଶ ପୃଥକ କରିଦେଲେ। ସେ ପୃଥକ ହେଇଥିବା ତେଜ ତିନି ଭାଗରେ ବିଭକ୍ତ ହେଇ ବିଷ୍ଣୁଙ୍କ ସୁଦର୍ଶନ, ରୁଦ୍ରଙ୍କ ତ୍ରିଶୂଳ ଓ ଇନ୍ଦ୍ରଙ୍କ ବଜ୍ର ରୂପରେ ପ୍ରକଟିତ ହେଲେ। ତେବେ ମହାଭାରତର ବର୍ଣ୍ଣନା ଅନୁସାରେ ଖାଣ୍ଡବବନ ଦହନ ସମୟରେ କୃଷ୍ଣ ଓ ଅର୍ଜୁନ ଅଗ୍ନିଦେବତାଙ୍କୁ ସହାୟତା କରିବାରୁ ସେ ଖୁସି ହୋଇ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। ସୁଦର୍ଶନ ହେଉଛନ୍ତି ଦେବମୟ ସ୍ତମ୍ଭ ସ୍ୱରୂପ। ସେ ହିଁ ଅଥର୍ବବେଦର ବର୍ଣ୍ଣିତ ସ୍ତମ୍ଭ ଉପାସନାର ପ୍ରତୀକ। ସୂତସଂହିତା ଅନୁସାରେ ସୁଦର୍ଶନ ହିଁ ବିଷ୍ଣୁଙ୍କ ତେଜଦୀପ୍ତ ଆୟୁଧ। ତେବେ ଦାରୁମୂର୍ତ୍ତି ତତ୍ତ୍ୱରେ ସୁଦର୍ଶନ ଆଦିମୂର୍ତ୍ତି। ବଡ଼ ଦେଉଳରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହ ସୁଦର୍ଶନ ବିରାଜିତ ଅଛନ୍ତି। ଶ୍ରୀମନ୍ଦିରରେ ସମସ୍ତେ ବିଜେ ଓ ରୀତିନୀତିରେ ସୁଦର୍ଶନଙ୍କ ବିଜେ ପ୍ରଥମ ହେଇଥାଏ। ନବକଳେବର ସମୟରେ ଦାରୁ ସନ୍ଧାନ, ଛେଦନ ଓ ଦିଅଁ ନିର୍ମାଣ ସମୟରେ ସୁଦର୍ଶନଙ୍କ ବିଗ୍ରହ ପ୍ରଥମେ ଆରମ୍ଭ ହୁଏ ନିର୍ମାଣ କାର୍ଯ୍ୟ। ଅନ୍ୟାନ୍ୟ ବିଗ୍ରହମାନଙ୍କର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୁଏ ତାପରେ। ସୁଦର୍ଶନଙ୍କୁ ବହୁବିଧ ଅସ୍ତ୍ରମାନଙ୍କ ଆକାର ହେତୁ ଚକ୍ରାକାର ନହେଲେ ସ୍ତମ୍ଭାକାର ହେବା ନୀଳାଦ୍ରି ମହୋଦୟରେ ଉଲ୍ଲେଖ ଅଛି। ତିନି ଯୁଗରେ ସୁଦର୍ଶନ ଗୋଲାକାର, କିନ୍ତୁ କଳିଯୁଗରେ ସେ ସ୍ତମ୍ଭାକାର। ଶ୍ରୀମନ୍ଦିର ଚୂଡ଼ାରେ ମଧ୍ୟ ଏହି ଚକ୍ର ଧାତୁମୟ ପ୍ରତିକୃତି ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।